ମୋ ନାମଟା ସାହେବ ଖାନ, ଘରଟା ସୁନଗଡ଼ିଆ, ୱାର୍ଡ଼ ନମ୍ବର 14। ଗତ 5 ତାରିଖ, 5/12/2025 ଦିନ ସକାଳେ ଦିନ 11ଟା ସମୟରେ ଆମ ଘରକୁ ଇଲେକ୍ଟ୍ରିକ୍ ବାଲା ଚେକିଂ ପାଇଁ ଆସିଥିଲେ। ମୁଁ ତ ଘରେ ନଥିଲି, ବାହାରେ ଥିଲି। ତ ମୋତେ ଘରୁ ଯେତେବେଳେ ଫୋନ୍ କଲେ, ମୁଁ ଘରକୁ ଗଲି। ତ ଘରେ ଅଫିସର ମାନେ ଥିଲେ। ତ ସେମାନେ କହିଲେ ଯେ ଆପଣଙ୍କର ଘରେ ଫାଇନ୍ ହେବ। ମୁଁ କହିଲି, ସାର୍, କ'ଣ ଫାଇନ୍ ହେବ? ନା, ତୁମର ଲାଇନ୍ର ପ୍ରୋବ୍ଲେମ୍ ଅଛି ଆଉ ୱାଟେଜ୍ ତୁମର ଯେଉଁ ହିସାବରେ ଅଛି, ସେଇ ହିସାବରେ ତୁମର 6 କିଲୋ ୱାଟ୍ ଉପରେ ହେଉଛି, ତ ତୁମର 70-72 ହଜାର ଟଙ୍କା ଫାଇନ୍ ହେଉଛି ହିସାବରେ। ତ ମୁଁ କହିଲି, ସାର୍, ଏତେ ପଇସା ତ କ'ଣ ମୁଁ ଦେଇପାରିବିନି, କ'ଣ ହେଇଛି ମୋତେ ଟିକେ କ୍ଲିୟର୍ କରନ୍ତୁ। ନା, କ୍ଲିୟର୍ ମାନେ ତୁମର ୱାଟେଜ୍ ହିସାବରେ, ସେଟା ହିସାବରେ ହେଉଛି, ତୁମର କମ୍ ୱାଟେଜ୍ ଅଛି ବିଲ୍ରେ, ସେଥିପାଇଁ ସେଇ ହିସାବରେ 72-73 ହଜାର ଟଙ୍କା ହେଉଛି। ମୁଁ କହିଲି, ସାର୍, ଠିକ୍ ଅଛି, ତାହେଲେ କ'ଣ କହୁଛନ୍ତି କ୍ଲିୟର୍ କୁହନ୍ତୁ। ହଉ, ଠିକ୍ ଅଛି, ଆମେ ଜଣାଉଛୁ ଆପଣଙ୍କୁ ସାର୍ ସାଙ୍ଗରେ କଥା ହେଇକି। ଦେଇ କିଛି ସମୟ ପରେ ମୋତେ ଫୋନ୍ କରିକି କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, 25,000 ଟଙ୍କା ଦିଅନ୍ତୁ ଆଉ ଆମେ ଆପଣଙ୍କର ଯାହା ଅଛି ସେଗୁଡ଼ା ପ୍ରୋବ୍ଲେମ୍ ହେବନି କିଛି, ଆମେ ସମାଧାନ କରିଦେବା। ଦେଇକି ମୋତେ ଡାକିଲେ ଫୋନ୍ କରିକି ସତ୍ୟସାଇ ଛକକୁ। ସତ୍ୟସାଇ ଛକ ଗଲି। ଗଲାବେଳକୁ ସେଠି ସେମାନେ 25,000 ଟଙ୍କା ନେଲେ ମୋଠୁ, ନେଇକି ସେମାନେ ଚାଲିଗଲେ।
କାହାକୁ ଦେଇଥିଲେ? ତାଙ୍କ ନାଁ କ'ଣ?
ତାଙ୍କ ନାଁଟା, ଗୋଟେ ମିନିଟ୍।
ତାଙ୍କ ନାଁ କ'ଣ ଥିଲା ଆଜ୍ଞା?
ତାଙ୍କ ନାଁଟା ହେଲା ସଞ୍ଜୟ ମହାନ୍ତି। ସେ ମୋତେ କଲ୍ କରିଥିଲେ, ତାଙ୍କୁ ମୁଁ ପଇସା ଦେଇଛି।
କେତେ ଥର କଲ୍ କରିଛନ୍ତି?
ମୋତେ ସେ ତିନି ଚାରି ଥର ହ୍ୱାଟ୍ସଆପ୍ରେ କଲ୍ କରିଥିଲେ। ଡାଇରେକ୍ଟ କଲ୍ ମୁଁ କଲି, ସେଟା କାଟି ଦେଇକି ହ୍ୱାଟ୍ସଆପ୍ରେ କଲ୍ ବ୍ୟାକ୍ କଲେ। ଦେଇକି ହ୍ୱାଟ୍ସଆପ୍ କଲ୍ରେ ଫୋନ୍ କରିକି ଡାକିଲେ ସତ୍ୟସାଇ ଛକକୁ। ସତ୍ୟସାଇ ଛକରେ ପଇସା ନେଲେ, ଦେଇକି ମୁଁ ପଳେଇ ଆସିଲି ଆଉ।
ତେବେ କ'ଣ କହିବେ, ପ୍ରଥମ ଆପଣଙ୍କୁ ଧମକ ଦଉଛି?
ଏଇସବୁ ଜିନିଷ ଆଜିକାଲି ଆଜ୍ଞା ବହୁତ ଶୁଣିବାକୁ ମିଳୁଛି। ମୁଁ ବି ବହୁତ ହଇରାଣ ହେଲି। ତାପରେ ଗତକାଲି ମୁଁ ବାରିପଦାରେ ନଥିଲି, ବାହାରେ ଥିଲି ମେଡ଼ିକାଲ କେସ୍ରେ। ମୋ ଘରେ ଆସିକି ହଠାତ୍ ତିନି ଚାରି ଜଣ ଘରେ ଆସିକି ସେମାନେ କହିଲେ, ଆପଣଙ୍କର ବିଲ୍ ବାକି ଅଛି। ମୁଁ କହିଲି, ଭାଇ, ବିଲ୍ ବାକି ଅଛି? ଘରେ କହିଲେ, ଲେଡ଼ିସ୍ ମାନେ ଥିଲେ, ସେମାନେ କହିଲେ ଟିକେ କଥା ହେଇଯାଆନ୍ତୁ କ'ଣ ହେଇଛି। କଥା ବି ହେଲେ ନାହିଁ, ଜବରଦସ୍ତି ଲାଇନ୍ଟାକୁ କାଟି ଦେଇକି ପଳେଇଲେ। କହିଲେ ଅଫିସରେ ଆସିକି କଥା ହେବ। ଫେର ମୁଁ ସେ ବାହାରେ ରହିକି ପଇସା ପତ୍ର ଇଆଡ଼ୁ ସିଆଡ଼ୁ ଉଦ୍ଧାର କରିକି ମ୍ୟାନେଜ୍ କରିକି ଦେଲି। ଦେଇକି ରାତିରେ 2-3 ଘଣ୍ଟା ଘରେ ଆମ ଅନ୍ଧାର ଥିଲା, ଲାଇନ୍ କାଟିକି ପଇସା ଦେଲା ପରେ ଯୋଡ଼ିକି ଗଲେ।
କୌଣସି ଡିସକନେକ୍ସନ ନୋଟିସ୍ ଦିଆଯାଇଥିଲା?
କିଛି ଡିସକନେକ୍ସନ୍ ନୋଟିସ୍ ଆମକୁ ଦିଆହେଇନି, କିଛି ଡିସକନେକ୍ସନ୍ ନୋଟିସ୍ ନାହିଁ ଆସିକି।
ଆଗରୁ ଯୋଉ ଏମିତି କାର୍ଯ୍ୟକଳାପ ବିଷୟରେ କ'ଣ କହିବେ?
ନାଇଁ, ଏସବୁ ଜିନିଷ ଠିକ୍ ନୁହେଁ ଭାଇ, ବହୁତ ହଇରାଣ ହେଉଛୁ ଆମେ। ସେଥିପାଇଁ ବାଧ୍ୟ ହେଇକି ମୁଁ ଏ ପଦକ୍ଷେପ ନେଲି ଆଉ।
ମୁଁ ହିତେଶ କୁମାର ରାଉତ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଜଏଣ୍ଟ ସେକ୍ରେଟାରୀ ଫ୍ରମ୍ TPNODL।
ଆଜି ଟିପିଏନ୍ଓଡିଏଲ୍ ସାମ୍ନାରେ ଆପଣ ବସିଛନ୍ତି ଧାରଣା ଦେଉ, କ'ଣ ଅଭିଯୋଗ ରହିଛି କହିଲେ ଆଜ୍ଞା?
ସାର୍, ମୁଁ ଆକ୍ଚୁଆଲି ଆମର ଯେଉଁ ସାର୍କେଲ ହେଡ଼୍ ଏସି ମହୋଦୟ, ଆମର ଯାହା ବି ରେଗୁଲାର ଷ୍ଟାଫ୍ ମାନଙ୍କର ହଉ, ଏବେ ତ ଆଜ୍ଞା ଟାଟା ପାୱାରରେ ଅନ୍ତର୍ଭୁକ୍ତ ହେଇଯାଇଛନ୍ତି ଆମର ଷ୍ଟାଫ୍ ଭାଇମାନେ, କିନ୍ତୁ ଆମେମାନେ ଓଡ଼ିଶା ଷ୍ଟେଟ୍ର ଶେଷ ପିଢ଼ିର ଚାକିରିଆ। ଆମ ପରେ ଆଉ ଟାଟା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି କେହି ନାହାନ୍ତି। ଯାହା ବି ସବୁ ଆସିଛନ୍ତି, ଇଏ ଟାଟା ପାୱାର ମାଧ୍ୟମରେ ନିଯୁକ୍ତି ଏବଂ ଅଭିଯୋଗ ଆଜ୍ଞା, ଯେତେବେଳେ ଜଣେ ପୁଅ ନାଁରେ, ବାପ ନାଁରେ ଲାଇନ୍ ଥାଏ, ଯଦି ତା ପୁଅ କର୍ମଚାରୀ ଥାଏ ଏ ସଂସ୍ଥାରେ, ତା ବାପ ଯଦି ଭୁଲ କରିଥାଏ, କ'ଣ ପୁଅକୁ ଫାଶୀ ଦିଆଯାଏ ଆଜ୍ଞା?
ଅଭିଯୋଗ କ'ଣ ରହିଛି?
ଯେଉଁ ପୁଅକୁ ଫାଶୀ ଦେବା ପାଇଁ ସଜାବଦ୍ଧ କରୁଥିଲେ ଯେଉଁ ଅଫିସର, ସିଏ ଜଣେ ରିଟାୟାରମେଣ୍ଟ DSP police ପ୍ରଶାସନ। ଆଜ୍ଞା, ଆମର ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ର ଗୋଟେ ଆଇନ ଅଛି, ଯେଉଁ କର୍ମଚାରୀ ଇଲେକ୍ଟ୍ରିକ୍ ବିଭାଗର କର୍ମଚାରୀ ହୋଇଥିବେ, ଯିଏ ଜେଇ, SDO, ଏକ୍ଜିନିୟର, ଇଏ ଲୋକଙ୍କ ଘରେ ପଶିକି ଫାଇନ୍ କରିପାରିବେ ଆଜ୍ଞା। ଆଙ୍କ ପାଖରେ ଲାଇସେନ୍ସ ଅଛି। କିନ୍ତୁ ଅଥଚ ଗୋଟେ ପ୍ରଶାସନ ବିଷୟରେ, ପ୍ରଶାସନର ଚାକିରି କରିଥିବା ଲୋକ, ସେ ଇଲେକ୍ଟ୍ରିକ୍ ବିଷୟରେ ଅଭିଜ୍ଞ, ସେ କିଛି ଜାଣିନାହାନ୍ତି। ତାଙ୍କୁ କେଉଁ ଅଧିକାରରେ ସଂସ୍ଥା ଅଧିକାର ଦେଉଛି ଯେ ତୁମେ ଲୋକଙ୍କ ଘରେ ପଶିକି କିଏ ଚୋରି କରିଛି ନ କରିଛି, ଡିପାର୍ଟମେଣ୍ଟରେ କ'ଣ କିଏ କରୁଛି, ତୁମେ ତାର ସରଜମି ତଦନ୍ତ କର? କେଉଁ ଅଧିକାରରେ କରୁଛନ୍ତି? ଯେଉଁ ଅଧିକାରରେ କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ବେଆଇନ। ଏବଂ ଯେଉଁ ସାର୍ କରୁଛନ୍ତି, ସିଏ ତାଙ୍କର ଚାକିରି ପିରିୟଡ଼ ସମୟରେ ଦୁଇଥର ପଇସା ଖାଇବାରେ ଆଜ୍ଞା ସସ୍ପେଣ୍ଡ ହେଇଥିଲେ। ଏବଂ ଯେଉଁ ଅଫିସରମାନଙ୍କୁ ଦେଖନ୍ତୁ ଆଜ୍ଞା, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଗୋଟେ ସଂସ୍ଥାରୁ ରିଟାୟାର୍ଡ଼ ହେଲା ପରେ ନାତି ନାତୁଣୀ ପିଲା ଛୁଆଙ୍କ ସହିତ ସମୟ ଅତିବାହିତ କରିବା କଥା, ଅଥଚ ସେ ସାର୍ମାନଙ୍କର ଟଙ୍କା ପ୍ରତି ଏତେ ଲୋଭ ଆଜ୍ଞା, ସେ ଚାକିରି ନ କରିକି, ମାନେ ଘରେ ସମୟ ନ ଦେଇକି ଆସିକି ଅନ୍ୟ ଏକ ସଂସ୍ଥାରେ ଚାକିରି କରି କେମିତି ପଇସା ଖାଇଯାଇପାରିବେ, ତାର ବ୍ୟବସ୍ଥାରେ ସେମାନେ ରହୁଛନ୍ତି। କ'ଣ ହେଇଥିଲା ଆଜ୍ଞା, 5 ତାରିଖ, ଡିସେମ୍ବର 5 ତାରିଖ, ଆୟୁବ ଖାନ ନାମକ ଜଣେ ସୋନଗଡ଼ିଆର କଞ୍ଜୁମାର, ତା ଘରକୁ ଏନଫୋର୍ସମେଣ୍ଟ ଟିମ୍ର କିଛି ଲୋକ ଯାଇଥିଲେ। ଗଲା ପରେ ତାକୁ 76,000 ଫାଇନ୍ କଲେ। ଫାଇନ୍ କଲା ପରେ ତା ପାଖରୁ ଫାଇନ୍ ନେଲେନି କି କାଗଜପତ୍ର କିଛି କଲେନି, ନୋ ଡକୁମେଣ୍ଟେସନ୍। ତା ପାଖରୁ କେମିତି ଉତ୍କୋଚ ନେଇପାରିବେ? ସେ ଜଣେ ନିରୀହ ଲୋକ, ଗ୍ୟାରେଜ୍ କରିକି ତାର ପେଟ ପାଟଣା ପୋଷେ।
ତାକୁ ବାଇ ଫୋନ୍ରେ ତିନିଥର ଚାରିଥର ଫୋନ୍ କଲା ପରେ ତାକୁ ଡାକିକି କହିଲେ, ତୁମେ 36,000 ଟଙ୍କା ଦିଅ, ଆମେ ସମାଧାନ କରିଦେବା। କିନ୍ତୁ 36,000 ଟଙ୍କା ସାଙ୍ଗେ ସାଙ୍ଗେ ତ ଗୋଟେ ଲୋକ ଆଜ୍ଞା ଯୋଗାଡ଼ କରିପାରିବନି, ଗ୍ୟାରେଜରେ କାମ କରୁଛି। ସେ ସମୟରେ ସିଏ କ'ଣ କଲା, 25,000 ଟଙ୍କା ଯୋଗାଡ଼ କରିକି 2ଟା 18ରୁ 2ଟା 30 ଭିତରେ ସୂର୍ଯ୍ୟ ନିବାସ ପାଖ ଆମର ରାସ୍ତା କଡ଼ରେ ସେଠି ଯେଉଁ ଆମର ନ୍ୟୁ ମଡ଼ର୍ଣ୍ଣ ଦୋକାନ, ନ୍ୟୁ ସାଉଣ୍ଡ ଦୋକାନ ଅଛି, ତାଙ୍କ CCTV ଫୁଟେଜରେ ବି ଆପଣ ପାଇପାରିବେ, ପଇସା ନେବାର ଭିଡ଼ିଓ ସେଠି ଅଛି 2ଟା 18ରୁ 2ଟା 30 ଭିତରେ। କାରଣ ଦେଖନ୍ତୁ ଆଜ୍ଞା, ଦିଗତ ଦିନରେ ଏମିତି ଗୋଟେ କିଛି ଘଟଣା ଘଟିଯାଇଥିଲା, ଅଶାନ୍ତିକର ବାତାବରଣ ହେଇଗଲା ଏବଂ ଅଫିସ୍ ପ୍ରିମିସସ୍ରେ ଟାଟା ପାୱାର ଆମ ରେଗୁଲାର ଷ୍ଟାଫ୍ମାନଙ୍କ ଭିତରେ ଏଭଳିଆ ଏକ କୁହା ଭୟ ସୃଷ୍ଟି କରିଦେଇଛି, ଯିଏ ଯାହା କହିବ ଏଠି ସସ୍ପେଣ୍ଡ ହେଇଯିବ, ଡିସମିସ୍ ହେଇଯିବ। ତାର ପ୍ରତିବାଦରେ ଆଜ୍ଞା ଆମେ ଯଦି କିଛି କହୁଛୁ, ଆମକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ, ବେଆଇନ ତୁମେ କରୁଛ, ଏଟା କରୁଛ, ସେଟା କରୁଛ କହିକି କାଢ଼ି ଦେଉଛନ୍ତି। ସେଥିପାଇଁ ଆଜି ଆଜ୍ଞା ଆମେ ମାନେ ମିଡ଼ିଆ ବନ୍ଧୁଙ୍କର ସହଯୋଗ ଲୋଡ଼ା କଲୁ ଯେ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ ଏବଂ ଏ ସଂସ୍ଥା ଯେଉଁ ଚୋରି କରୁଛି ଏବଂ ଏ ଯେଉଁ ରିଟାୟାରମେଣ୍ଟ ଅଫିସରକୁ ଆଣିକି ଏ ସଂସ୍ଥାରେ ହଡ଼ାଖିଆ ତଡ଼ାଖିଆଙ୍କୁ ଆଣିକି ଯେଉଁ ଚାକିରିରେ ରଖିକି ପଇସା ଲୋକମାନଙ୍କ ପ୍ରତି ଯେଉଁ ଶୋଷଣ ଏବଂ ପୁରୁଣା ଷ୍ଟାଫ୍ ପ୍ରତି ଯେଉଁ ଶୋଷଣ, ଆର ପ୍ରତିବାଦରେ ମୁଁ ଆଜ୍ଞା ଜଣେ ଜଏଣ୍ଟ ସେକ୍ରେଟାରୀ, ଆଜି ମୁଁ ଆମରଣ ଅନଶନରେ ବସିଛି। ଆଜି ଯଦି ୟାର ପ୍ରତିବାଦରେ ଯଦି ୟାର ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଇଏ ଧାରଣା ମୋର ନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଆଜ୍ଞା। ଯେତେ ପର୍ଯ୍ୟନ୍ତ ମୋ ଦେହରେ ନିଶ୍ୱାସ ଅଛି, ମୁଁ ଜାରି ରଖିଥିବି ଆଜ୍ଞା।
ଅଭିଯୋଗ ଆଣୁଛନ୍ତି, ଆପଣଙ୍କର ଲୋକ ଭିଜିଲାନ୍ସ ନାଁ କହିକି ଲୋକଙ୍କ ଘରେ ଫାଇନ୍ କାଟିଲେ ଏବଂ ଟଙ୍କା ତାଙ୍କଠୁ ବସୁଲ କଲେ, ଠକେଇ ହେଇଛି ସିଧାସଳଖ। କ'ଣ କହିବେ ଆଜ୍ଞା?
ମୁଁ ଶ୍ରୀ ଦେବଦତ୍ତ ପଣ୍ଡା, ଅଧୀକ୍ଷଣ ଯନ୍ତ୍ରୀ, ବାରିପଦା ସର୍କଲ, TPNODL, ଜଣାଉଛି କି ମୋ ଅଫିସରେ ଏକ ରିପୋର୍ଟ କମ୍ପ୍ଲେନ୍ ମୁଁ ରିସିଭ୍ କରିଛି, ଯେଉଁଥିରେ କି କୌଣସି ଏକ ନିର୍ଦ୍ଦିଷ୍ଟ କନଜ୍ୟୁମର ଏକ୍ସପ୍ଲୋଇଟେସନ୍ ହେଇଥିବାର ଲେଖା ପାଇଛି। ତା ଉପରେ ଆମେ ତଦନ୍ତ କରି ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ବହୁତ ଶୀଘ୍ର ନେବା ପାଇଁ ଚେଷ୍ଟା କରୁଛୁ। ଆଉ ଟାଟା ପାୱାରର କେବେ ଅନଏଥିକାଲ କାମକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଯଦି କୌଣସି କର୍ମଚାରୀ ସେପରି କାର୍ଯ୍ୟରେ ଇନଭଲ୍ଭ ଥିବେ, ଉଚିତ ପଦକ୍ଷେପ ନିଆଯିବ, ଉଚିତ ଆକ୍ସନ୍ ନିଆଯିବ।
କିନ୍ତୁ ବାରମ୍ବାର ହେଉଛି, ଏଇଟା ନୂଆ କଥା ନୁହେଁ। ଏମିତି କେତେଟା ହେଲାଣି ଆପଣଙ୍କ ପାଖରେ ଖବର ଅଛି?
ନାଇଁ ଆଜ୍ଞା, ଏଇଟା ପ୍ରଥମ କେସ୍ ଯେଉଁଟାକି ମୋ କତିକି ଆସିଛି। ଆଗରୁ କୌଣସି କେସ୍ ସେମିତି ଆସିନଥିଲା ବା ଏମିତି କୌଣସି କମ୍ପ୍ଲେନ୍ ଆସିନି କି ତା ଉପରେ ତଦନ୍ତ ମଧ୍ୟ କରାଯାଇ ନାହିଁ। ଏଇଟା ପ୍ରଥମ କେସ୍। ଆଜି ଯେଉଁ କେସ୍ଟି ମୋ କତିକି ଆସିଛି, ୱିଥ୍ ରିଟିନ୍ କମ୍ପ୍ଲେନ୍ ବି ଆସିଛି, ତାକୁ ଆମେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଲୁଣି। ଆଉ ଏହା ବହୁତ ଶୀଘ୍ର ଏହାର ସରଜମିନ ତଦନ୍ତ କରାଯାଇ ଆକ୍ସନ୍ ନିଆଯିବ।
ସାର୍, ଯେଉଁ ସେଇ ଅଫିସର ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେ ଯେଉଁ ଡିପାର୍ଟମେଣ୍ଟ ନାଁରେ, ସେମାନଙ୍କୁ ଆପଣ ଡକେଇଥିଲେ ନା ତାଙ୍କ ସହିତ କଥାବାର୍ତ୍ତା ହେଲେ କ'ଣ ସେମାନେ କହୁଛନ୍ତି ଆକ୍ଚୁଆଲି?
ନାଇଁ ଆଜ୍ଞା, ଆମର ଗୋଟେ ଇଣ୍ଟରନାଲ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି TPNODLର। ତାକୁ ଇଣ୍ଟରନାଲ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦିଆହେଇଛି। ସେମାନେ ଇନକ୍ୱାରି କରିକି ତାଙ୍କର ତଦନ୍ତ ରିପୋର୍ଟ ସବମିଟ୍ କରିବେ। ସେ ତଦନ୍ତ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ କର୍ମଚାରୀ ମାନିଲେଣି ଟଙ୍କା ନେଇଥିଲେ କି କ'ଣ?
ଆଜ୍ଞା, ସେମିତି କିଛି ସ୍କୋପ୍ ନାହିଁ ଯେ ମୁଁ ତାଙ୍କୁ ଡାକିକି ପଚାରିବାଟା। ଯାହା ଆମର ସର୍ଭିସ କୋଡ୍ କହୁଛି, ସର୍ଭିସ ନିୟମ କହୁଛି, ଟାଟା କୋଡ୍ ଅଫ୍ କଣ୍ଡକ୍ଟ କହୁଛି, ଆମର ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଅଛି ତାକୁ ଇନକ୍ୱାରି କରିବା ପାଇଁ। ଆଉ we are the disciplinary authority. As per ତାଙ୍କର ରିପୋର୍ଟ, ତାଙ୍କ ରେକମେଣ୍ଡେସନ୍, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
Sir, thank you, thank you.